Hello everyone, welcome back to Smart Odia YouTube channel. ତ ପିଲାମାନେ ଦେଖ, ତୁମର ଅର୍ଦ୍ଧବାର୍ଷିକ ପରୀକ୍ଷା ଚାଲିଛି ନବମ ଶ୍ରେଣୀର ଏବଂ ସବୁ ଡିଷ୍ଟ୍ରିକ୍ଟରେ, ସବୁ ସ୍କୁଲରେ ବହୁତ ପ୍ରକାର ପ୍ରଶ୍ନ ଆସୁଛି। ତ ତୁମର କେଉଁ ପ୍ରଶ୍ନ ଆସୁଛି, ସେଇଟା ମୋତେ କମେଣ୍ଟ କର। ଏବଂ ପିଲାମାନେ, ଆଜି ଆମେ ଭିଡ଼ିଓରେ ଗୋଟେ ସ୍କୁଲର ଯେଉଁ ଇଂରାଜୀର ପରୀକ୍ଷା ସରିସାରିଛି, ତା'ର ପ୍ରଶ୍ନ ଉତ୍ତର ଦେଖିବା, ଯାହାକି ଏବେ ଯେଉଁମାନଙ୍କର ଏକ୍ଜାମ୍ ଚାଲିଛି ସେଥିପାଇଁ ବହୁତ ହେଲ୍ପଫୁଲ୍ ହେବ। ଏବଂ ମୁଁ ଦାବି କରୁନି ଯେ ଏଇଟା ହିଁ ତୁମର ଏକ୍ଜାମ୍ରେ ଆସିବ ବୋଲି ହେଲା। ଏଇ ଭିତରୁ କିଛି ତୁମକୁ ନିହାତି ପ୍ରଶ୍ନ ପରୀକ୍ଷାରେ ଦେଖିବାକୁ ମିଳିବ। ଦେଖ, ମୋ ପାଖରେ ସେଟ୍ ଡିର ପ୍ରଶ୍ନ ଅଛି। ଯେକୌଣସି ସେଟ୍ ହେଉ, ସମାନ ପ୍ରଶ୍ନ ଆସିଥାଏ, କେବଳ ନମ୍ବର ଅଲଗା ଥାଏ। ତ ଚାଲ, ଆମେ ଡେରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା, ଦେଖିନେବା ଏଇ ପ୍ରଶ୍ନର ଉତ୍ତର। ଯେଉଁମାନେ ଯଦି ରିଏଲ୍ କୋଶ୍ଚିନ୍ ଭାବୁଛ, ସେମାନେ ସ୍କିପ୍ କରିକି ଯାଇପାରିବ। ଯେଉଁମାନେ ଯଦି ଚାହୁଁଛ ଯେ କିଛି ପ୍ରାକ୍ଟିସ୍ କରିକି ଯିବି, ପରୀକ୍ଷାରେ ମୋର ଭଲ ହେବ, ତାହେଲେ ନିହାତି ତୁମେ ଏଇଟା ଦେଖିକି ଯାଇପାରିବ। ଦେଖ, ଆମର ଏଠାରେ ଟୋଟାଲ୍ ଆସିଥିଲା 50 ମାର୍କର ପ୍ରଶ୍ନ ଏବଂ 60 ମିନିଟ୍ ଆମକୁ ସମୟ ମିଳିଥିଲା। ହେଲା, ଏଠାରେ କ'ଣ ଦେଇଥିଲା ଯେ ପ୍ରଥମ ପ୍ରଶ୍ନ ଦେଇଥିଲା, "Gobinda's wife was dash." ଗୋବିନ୍ଦର ଯିଏ ସ୍ତ୍ରୀ କିଏ ଥିଲା ନା ପିଲାମାନେ, ଏଇଟା ହେବ ତୁମର ସୁଲୋଚନା ଥିଲା। କିଏ ଥିଲା? ସୁଲୋଚନା, ଯେଉଁଟାକି ଅପସନ୍ ସି ହେଲା। ସିଧାସଳଖ ଆମେ କୋଶ୍ଚିନ୍ ଏବଂ ଆନ୍ସର୍ ଦେଖିବା। ତାପରେ କହିଛି, "Govinda's family consisted of dash member." ତ ଗୋବିନ୍ଦର ପରିବାରରେ କେତେ ଜଣ ସଦସ୍ୟ ଥିଲେ? ତ ପିଲାମାନେ, ଏଇଟା ହେବ ସିକ୍ସ ମେମ୍ବର, ମାନେ ଛଅ ଜଣ, ଅପସନ୍ ବି। ହଁ, ତାପରେ "Govinda's wife was convinced that her husband was a dash man." ତ ଗୋବିନ୍ଦର ଯେଉଁ ସ୍ତ୍ରୀ ଥିଲା, ତାକୁ କନଭିନ୍ସ କ'ଣ ବୋଲି କରାଯାଇଥିଲା ଯେ ତାର ଯେଉଁ ସ୍ୱାମୀ ଅଛନ୍ତି, ସେ ଜଣେ କେମିତିକା ଲୋକ ବୋଲି ନା ରାଇଟିୟସ୍। ବୁଝିହେଲା? ତାପରେ ଆମର କ'ଣ ଅଛି? 4 ନମ୍ବର ଦେଖିବା। "The image of Ganesh was dash high." ତ ଯେଉଁ ଗଣେଶଙ୍କର ଯେଉଁ ବି ଛବି ଥିଲା ବା ସ୍ଥିର ଚିତ୍ର ଥିଲା, ତାହା କେତେ ଉଚ୍ଚ ଥିଲା? ତ ପିଲାମାନେ, ସେଇଟା ଥିଲା 6 ଫିଟ୍। କେତେ ଫିଟ୍? 6 ଫିଟ୍ ଥିଲା। ବୁଝିହେଲା? ତାପରେ ପିଲାମାନେ, ଏଠି ଦେଇଛି, "Who is the writer of the story The Trunk of Ganesha?" Trunk of ଗଣେଶର ଲେଖକ କିଏ ପିଲାମାନେ? ଏଇଟା ହେବ ତୁମର ଜୟନ୍ତ ମହାପାତ୍ର, ଅପସନ୍ ଏ ଯେଉଁଟା। ହଁ, ତାପରେ ଦେଖ, ନେକ୍ସଟ ଦେଖିବା ଆମର କ'ଣ ଅଛି। 6 number, "Fascinated by the dash, the child lagged behind." ତ ପିଲାମାନେ, ଏଇଟା କ'ଣ ହେବରେ? 6 ନମ୍ବର ଯେଉଁଟା, ଏଇଟା ହେବ ତୁମର ଟଏଜ୍ ହେବ। ବୁଝିହେଲା? ତାପରେ 7 ନମ୍ବର ଦେଖ, "I want that toys," the child dashed. ତ ସେଇ ଯେଉଁ ଖେଳଣାଟି ମୋତେ ଦରକାର, ଏଇଟା ସେ ପିଲାଟି କ'ଣ କରୁଥିଲା ଆକ୍ଚୁଆଲି ସେ ଏଇଟା କହିକି? ତ ପ୍ଲିଡେଡ଼ ହେଲା, ମାନେ ସେ ପ୍ଲିଡେଡ଼ ମାନେ ତାର ଓଡ଼ିଆ ମୁଁ କହିପାରୁନି, କିନ୍ତୁ ତୁମେମାନେ କମେଣ୍ଟ କରିପାରିବ ଯଦି ଯେଉଁମାନଙ୍କୁ ଦରକାର ଅଛି। ଦେଖ, ତାପରେ ରହିଲା, "The price of the image of Ganesh was dash." ଯେଉଁ ଗଣେଶଙ୍କର ଯେଉଁ ସ୍ଥିରଚିତ୍ର ଥିଲା, ତାର ଦାମ କେତେ ଥିଲା ବୋଲି ପଚାରିଛି ପିଲାମାନେ। ସେଟାର ଦାମ ଥିଲା 250 ରୁପିଜ୍। ବୁଝିହେଲା? ତାପରେ ଦେଖ, 9 number, "Father looked at the child his familiar dash eyes." ତ ପିଲାମାନେ, ଏଇଟା ହେବ ତୁମର କ'ଣରେ? ରେଡ଼୍ ଆଇଜ୍। ବୁଝିହେଲା? ତାର ସବୁଦିନିଆ ଯେଉଁ। ତାପରେ ଦେଖ, ଏଠାରେ ଦେଇଛି, "A shower of dash fell upon child as he entered the group." ତ ପିଲାମାନେ, ଏଇଟା ହେବ ୟଙ୍ଗ ଫ୍ଲାୱାର। ବୁଝିହେଲା? ଦେଖ, ଯେଉଁଟା ଗ୍ରାମାର ସେକ୍ସନ୍ ଅଛି ପିଲାମାନେ, ମୁଁ ଫାଇଣ୍ଡ କରିନି ଆନ୍ସର୍, ତେଣୁକରି ମୁଁ ତୁମକୁ ସେଇଟା କହିବିନି। ଯେଉଁଟା ତୁମର ଚାପ୍ଟରରୁ ଆସିଛି ବା ଷ୍ଟୋରିରୁ ଆସିଛି, ସେଇଟା ମୁଁ କହିଦେବି। ହେଲା, ଏଠାରେ ଦେଖ ତୁମର, "I have waited for my friend dash AM." ବାକି ଯେଉଁ 11, 12, 13 ଥିଲା, ଟିକେ ଦେଖିନେବ। ହେଲା, ତ ଏଇଟା ପିଲାମାନେ ହେବ, ଏଇଟା ହେବ at, waited my friend at 9 AM. ବୁଝିହେଲା? ତାପରେ 15 ବି ସ୍କିପ୍ କରିବେ। 16 ନମ୍ବର ଦେଖ, "The mat is dash design." ତ ପିଲାମାନେ, ଏଇଟା ହେବ "The mat is beautifully design," ଯେଉଁଟାକି ଅପସନ୍ ଡି ଅଛି। ହେଲା, ଅପସନ୍ ଡି ଦେଖିପାରୁଥିବ, ସୁନ୍ଦର ଭାବରେ ସଜ୍ଜିତ ହେଇଛି ବୋଲି। ତାପରେ ପିଲାମାନେ, ପ୍ରଶ୍ନ ଗୁଡ଼ିକ ଦେଖିନେବ ଯେଉଁଟା ବି ଅଛି। ଆମେ ସିଧାସଳଖ ଯିବା ଆମର କେତେ ନମ୍ବର ପ୍ରଶ୍ନରେ ପିଲାମାନେ ନା 26 ନମ୍ବରକୁ ଆସିବ। ବାକି ସବୁ ପ୍ରଶ୍ନ ବି ଦେଖିନିଅ। ଯେଉଁମାନେ ଜାଣିଛ, ମୋତେ ନିହାତି କମେଣ୍ଟ କରିଦେବ। ହେଲା, "There is a no shortcut of dash success." There is a no shortcut for success. ହେଲା, ସଫଳତା ପାଇଁ କୌଣସି ସର୍ଟକଟ୍ ନାହିଁ ବୋଲି କହିଛି। ତାପରେ ଦେଖ, ଏବେ ଯେଉଁଟା ଆସିବ, ଏବେଠାରୁ ସବୁ ଆନ୍ସର୍ ଦେଖିବା। ହେଲା, ଆମେ 31ରୁ ବାକି ଦେଖିବା। "I am glad to hear it." Here the speaker is dash. ତ ଏଠି ସ୍ପିକର କିଏ ପିଲାମାନେ? ମିସ୍ ବେଥି। ଏଠାରେ ସ୍ପିକର କିଏ ଅଟନ୍ତି? ମିସ୍ ବେଥି ଅଟନ୍ତି। ବୁଝିହେଲା? ତାପରେ ଦେଖ, 32 ନମ୍ବରକୁ ଯିବା। 32 ନମ୍ବର ଆମର କ'ଣ କହିଛି ନା, "What kind of country is India?" sir asked. ଏଇଟା କିଏ ପଚାରିଥିଲେ? ଏଇଟା କିଏ ପଚାରିଥିଲେ? ମିସ୍ ବେଥି। ଏଇଟା ବି ପଚାରିଥିଲେ। ଏହାର ବି ମିସ୍ ବେଥି ହେବ, ଏହାର ବି ମିସ୍ ବେଥି ହେବ। ବୁଝିହେଲା? ତାପରେ ଦେଖ, "The Punjab is a dash place to live in." ତ ପିଲାମାନେ, ଏଇଟା ହେବ "The Punjab is a healthy place to live in." ବୁଝିହେଲା? ତାପରେ 34 ନମ୍ବର ଦେଖ, "Frankie was a or an dash." ତ Frankie was a or an soldier. ଏଇଟା ହେବ କ'ଣ?
ଏଇଟା ସୋଲଜର ହେବ, ବୁଝିହେଲା? ତାପରେ ପିଲାମାନେ, ଆମର 35 ନମ୍ବରକୁ ଯିବା। When was Janaki struck by polio? ତ ଜାନକୀକୁ କେବେ ପୋଲିଓ ଆକ୍ରାନ୍ତ ହେଇଥିଲେ? ଜାନକୀ କେବେ ପୋଲିଓରେ ଆକ୍ରାନ୍ତ ହେଇଥିଲେ ପିଲାମାନେ? ଏଇଟା ହେବ ତୁମର 1987, ଯାହାକି ଅପସନ୍ ବିରେ ଅଛି, ବୁଝିହେଲା? ତାପରେ ଦେଖ, ଆମର ରହିଲା 36 number. Miss Bethy showed a dash to Mister Gupta. ଯେ ମିସ୍ ବେଥି ମିଷ୍ଟର ଗୁପ୍ତାଙ୍କୁ କ'ଣ ଦେଖେଇଥିଲେ? କ'ଣ ଦେଖେଇଥିଲେ ପିଲାମାନେ? ଗୋଟିଏ ଫଟୋଗ୍ରାଫ, ଯେଉଁଟାକି ଅପସନ୍ ଡିରେ ଅଛି, ବୁଝିହେଲା? ତାପରେ ଦେଖ 37 number. The relay team consisted of dash member. ତ ରିଲେ ଟିମ୍ରେ କେତେ ଜଣ ମେମ୍ବର ରହୁଥିଲେ? ଏଇଟା ହେବ ପିଲାମାନେ, ଛଅ ଜଣ ମେମ୍ବର ରହୁଥିଲେ, ବୁଝିହେଲା? ତାପରେ ଦେଖ, 38 ନମ୍ବର କହିଛି, Texting on cell phone while driving is a kind of dash. ଏଇଟା କ'ଣ? ଏଇଟା ହେବ ତୁମର, ଏଇଟା ୱାନ୍ ଟାଇପ୍ ଅଫ୍ କ୍ରାଇମ୍ ବି ହେଇପାରିବ, ହଁ, ଡିସଓବିଡିଏନ୍ସ ବି ହେଇପାରିବ। ତ କମେଣ୍ଟ କରିଦେବ ଟିକେ ପିଲାମାନେ 38। ହଁ, ତାପରେ ଦେଖ, 39 ଦେଖ କ'ଣ ଦେଇଛି। For driving a dash vehicle, a person should be of 20 years old. କେତେ, କେଉଁ ଭେହିକିଲ୍କୁ ଡ୍ରାଇଭ୍ କରିବା ପାଇଁ 20 ବର୍ଷ ହେବା ନିହାତି ଜରୁରୀ ପିଲାମାନେ? ଏଇଟା ପ୍ରାଇଭେଟ୍ ଭେହିକିଲ୍, ଅପସନ୍ ବି ଯେଉଁଟା। ହଁ, ତାପରେ many people think that road safety is a dash. ତ ଅନେକ ଲୋକ ଭାବନ୍ତି ଯେ ଯେଉଁ ରୋଡ଼ ସେଫ୍ଟି ଗୋଟେ କ'ଣ ନନ୍ ଏସେନ୍ସିଆଲ, ମାନେ ଏତେ ଜରୁରୀ ନୁହେଁ ବୋଲି ଭାବନ୍ତି, ବୁଝିହେଲା? ତାପରେ ଦେଖ 41 number. Who is the poet of the poem Home and Love? Home and ଲଭ୍ର ଲେଖକ, କବି କିଏ ଅଟନ୍ତି ବୋଲି ପଚାରିଛି। ତ ପିଲାମାନେ, ଏଇଟା ହେବ ରବର୍ଟ ୱିଲିୟମ ସର୍ଭିସ୍, ବୁଝିହେଲା? ତାପରେ 42 ନମ୍ବର ଦେଖ। Home and Love convey wide and dash range of speech. ତ ପିଲାମାନେ, ଏଇଟା କ'ଣ ହେବ? ଏଇଟା କ'ଣ ହେବ ରେ? 42 ନମ୍ବର ଗ୍ରାସିୟସ୍। ହଁ, ଏଇଟା ହେଇଯିବ ଗ୍ରାସିୟସ୍, ବୁଝିହେଲା? ସେମିତି 43 ନମ୍ବର ଦେଖ। Home without love is a dash. Home love ବିନା କ'ଣ ଅଟେ ନା ବିଟରନେସ୍ ଅଟେ। କ'ଣ ଅଟେ? ବିଟରନେସ୍ ଅଟେ, ଯେଉଁଟାକି ଅପସନ୍ ଏରେ ଅଛି, ହେଲା। ତାପରେ dash live in a heaven. ତ ପିଲାମାନେ, ଏଇଟା କ'ଣ ହେବ? Angels. Angels lives in heaven, ହେଲା। ତାପରେ 45 ନମ୍ବର ଦେଖ। It is hard to dash which of two were best to gain. ତ ପିଲାମାନେ, ଏଇଟା କ'ଣ ହେବ? ଏଇଟା ହେବ ଗେସ୍, ଏଇଟା ହେବ ଗେସ୍, ବୁଝିହେଲା? ତାପରେ 46 ନମ୍ବର ଦେଖ। Who is the poet of the poem Nine Gold Medals? Nine Gold ମେଡାଲ୍ସର କବି କିଏ ଅଟନ୍ତି ବୋଲି ପଚାରିଛି। ତ ପିଲାମାନେ, ଏଇଟା ହେବ ଡେଭିଡ ରଥ୍, ବୁଝିହେଲା? ତାପରେ ଦେଖ, 47 ନମ୍ବରକୁ ଯିବା। The poet highlights humanity which is high above the dash. ତ ପିଲାମାନେ, ଏଇଟା କ'ଣ ହେବ? ଏଇଟା ପର୍ସନାଲ ଆଚିଭମେଣ୍ଟ। ଏଇଟା ହେବ ତୁମର ପର୍ସନାଲ ଆଚିଭମେଣ୍ଟ ଠାରୁ ଉଚ୍ଚରେ, ବୁଝିହେଲା? ତାପରେ 39 number. The dash of the smallest athlete dashed in the dirt. ତ ପିଲାମାନେ, ଏଇଟା କ'ଣ ହେବ? ଟିକେ କମେଣ୍ଟ କରିଦେବ। 49 ଦେଖ, କହିବା ଆମର କ'ଣ ଅଛି। The spectators gather around the old field to dash. କ'ଣ କରିବା ପାଇଁ ନା ଚିୟର ଦ ଏଥଲେଟ୍ସ। ଏଇଟା ଯେଉଁ ଅପସନ୍ ସି ରହିଲା, ବୁଝିହେଲା? ତାପରେ ଦେଖ, 50 ନମ୍ବର କ'ଣ କହିଛି। The 100 yard dash reduce to dash. A walk ହେବ ଏଇଟା, ବୁଝିହେଲା? ତ ପିଲାମାନେ, ଏଇଟା ଥିଲା ତୁମର ଇଂଲିଶ ଅବଜେକ୍ଟିଭର। ଯେଉଁମାନଙ୍କର ଏକ୍ଜାମ୍ ହେବା ଅଛି, ସେମାନଙ୍କ ପାଇଁ ୱାନ୍ ଟାଇପ୍ ଅଫ୍ କହିବ ତୁମେ ପ୍ରାକ୍ଟିସ୍ ସେଟ୍ ବା ମଡ଼େଲ୍ ପେପର୍। ଯେଉଁମାନେ ପ୍ରାକ୍ଟିସ୍ କରିବାକୁ ଚାହୁଁଛ, କରିପାରିବ। ଏଇଟା କୌଣସି ରିଏଲ୍ ପ୍ରଶ୍ନ ନୁହେଁ। ଦେଖ, ତ ଯଦି ଭିଡ଼ିଓଟି ପସନ୍ଦ ଆସିଥାଏ, ଭିଡ଼ିଓଟି ଗୋଟେ ଲାଇକ୍ କରିଦେବ, ସେୟାର କରିଦେବ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବନି ଏବଂ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇଥିଲେ ଜଏନ୍ କରିନିଅ ପିଲାମାନେ। ଆମେ ତୁମର ହାଫ୍ ଇୟରଲି ତ ଏକ୍ଜାମ୍ ସରିଯିବ, ଏବେ ଇୟରଲି ଏକ୍ଜାମ୍ ପାଇଁ କ୍ଲାସ୍ ଗୁଡ଼ିକ ଆମେ ଷ୍ଟାର୍ଟ କରିବା, ବୁଝିହେଲା ନା? ତ ଚାଲ ପିଲାମାନେ, ଦେଖା ହେବ ଯଥାଶୀଘ୍ର ଏକ ନୂଆ ଭିଡ଼ିଓରେ। ସେବେଳ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। Thank you for watching. See you our next video.